ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜି ବହୁତ ସେନ୍ସିଟିଭ ଜିନିଷ ଆଲୋଚନା କରିବି। ଦୟାକରି ଓଡ଼ିଶାର ସବୁ ପିଲା, ପଶ୍ଚିମ ସେ ୱେଷ୍ଟର୍ଣ୍ଣ ଓଡ଼ିଶା ହୁଅନ୍ତୁ, ଇଷ୍ଟର୍ଣ୍ଣ ଓଡ଼ିଶା ହୁଅନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା ହୁଅନ୍ତୁ, ସାଉଥର୍ଣ୍ଣ ଓଡ଼ିଶା ହୁଅନ୍ତୁ, ମାନେ ଓଡ଼ିଶାକୁ ଆପଣ ଡିଭାଇଡ୍ କରିସାରିଲେଣି, ଯଦି କେଭି ଆପଣ ପାଇଥାନ୍ତେ କ'ଣ କରିଥାନ୍ତେ? ତ ମୁଁ ଆଶ୍ଚର୍ଯ୍ୟ, ଛାଡ଼ନ୍ତୁ। ତ ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିନି, କିନ୍ତୁ ଯେହେତୁ ଗେଜେଟ୍ ଆସିସାରିଛି, ଗେଜେଟକୁ ନେଇକି ଯୋଉ କନଫ୍ୟୁଜନ ଅଛି ତାକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତିତ ଏବଂ ନିଜ ନିଜ ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ ଏବଂ ବର୍ତ୍ତମାନ ଜିଲ୍ଲା ଭିତ୍ତିକ ବିଭାଗୀକରଣ ହେଇଗଲାଣି ଏବଂ ଆଉ କିଛି ଦିନ କାଷ୍ଟ ଭିତ୍ତିକ ବିଭାଗୀକରଣ ହେଇଯିବ, କାହିଁକିନା ହାଇସ୍କୁଲରେ ବି ହେଇଥିଲା। କଥା ହେଉଛି ଯେ ରିକ୍ରୁଟମେଣ୍ଟ ଆସେ, ସମସ୍ତେ ଚାହାନ୍ତି ମୋତେ ଗୋଟେ ସିଟ୍ ମିଳିଯାଉ, ମୁଁ ଗୋଟେ ଚାକିରି ପାଇଯାଏ। ସେଥିପାଇଁ ସମସ୍ତେ, ମୁଁ କହିପାରିବି ଯେ ପରୀକ୍ଷାର୍ଥୀ ମାନେ ସମସ୍ତେ ସ୍ୱାର୍ଥବାଦୀ ହବା ବି ଉଚିତ, କାହିଁକିନା ଆପଣଙ୍କ ବାପା ମାଙ୍କୁ ଆପଣ ପୋଷିବେ, ଆପଣଙ୍କ ପରିବାରକୁ ଆପଣ ପୋଷିବେ, ଆଉ କିଏ ପୋଷିବେନି। କିନ୍ତୁ ତାପରେ ବି ଯାହା କନଷ୍ଟିଟ୍ୟୁସନାଲ ଲ, ଯୋଉଟା କି ସାର୍ବଜନୀନ ଆପଣଙ୍କର ଟ୍ରୁଥ, ଆମେ ତାକୁ ମାନିବାକୁ ପଡିବ। ଫିର ବି ଆମେ କେତେକ ସମୟରେ ଇମୋସନାଲରେ ଆସିଯାଉ ଏବଂ କିଛି ଜିନିଷ କରୁ ଯୋଉଟା କି ଆମକୁ ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣିବାକୁ ପଡେ। ବର୍ତ୍ତମାନ କଥା ହଉଛି ମାନେ କିଏ କାହାକୁ କହୁଛି କଟକିଆ, କିଏ କାହାକୁ କହୁଛି କଳାହାଣ୍ଡିଆ, ତ ଏଇଭଳି ଆକ୍ଷେପ କରୁଛନ୍ତି। ଏଇଟା କଣ ସଭ୍ୟ ସମାଜକୁ ଭଲ ଦେଖାଯାଉଛି? ବିଲକୁଲ ଭଲ ଦେଖାଯାଉନି। ଏବଂ ଗତକାଲି କୋରାପୁଟରେ ତାରାପ୍ରସାଦ ବାହିନୀପତିଙ୍କୁ ଭେଟିକି ଯୋଉ ପିଲାମାନେ ଡିମାଣ୍ଡ କରୁଛନ୍ତି ଜିଲ୍ଲା ଭିତ୍ତିକ ଆପଣଙ୍କର, ସେମାନେ ବୁଝିଛନ୍ତି, ଠିକ ଭାବେ ବୁଝିଛନ୍ତି ଜିଲ୍ଲା ଭିତ୍ତିକ କଣ। ସେମାନେ ନିଜେ କହିଛନ୍ତି ଯେ ଆପଣଙ୍କର ଜିଲ୍ଲା ଭିତ୍ତିକ ମାନେ ଆମେ ଆମ ଜିଲ୍ଲାରେ 29ଟା ପିଲାର ଜିଲ୍ଲା ଆପ୍ଲାଏ କରିବେ। ତ ଆମର ତ ଗୋଟେ ଜିନିଷ, ଆପଣ ଏଇ ଯୋଉ ରିକ୍ରୁଟମେଣ୍ଟଟାକୁ ପିଓ ଭଳି କରିପାରିବେ କି? ଯଦି ପିଓ ଭଳି କରିଦେବେ ତାହେଲେ କଣ ହବ? ଗତ ଥର 21ଟା ଜିଲ୍ଲାରେ ପୋଷ୍ଟ ଆସିଲା, ଏବେ 18ଟା ଜିଲ୍ଲାରେ, 17ଟା ଜିଲ୍ଲାରେ ପୋଷ୍ଟ ଆସିପାରେ ବା 25ଟା ଜିଲ୍ଲାରେ ପୋଷ୍ଟ ଆସିପାରେ। କମ୍ପ୍ଲିଟ 30ରୁ 30 ଜିଲ୍ଲାରେ ତ ପୋଷ୍ଟ ଆସିବନି। ତ ଯଦି ବି ଆସିଲା, କୋଉ କାଟାଗୋରୀ ପୋଷ୍ଟ ନଥିବ, ତ ସେ ପିଲାମାନେ କରିବେ କଣ? ତ ସେଥିପାଇଁ ହିଁ ଜିଲ୍ଲା ଭିତ୍ତିକଟାକୁ ଏଇଭଳି ଭାବରେ ରଖାଯାଇଛି ଯେ ଫାଷ୍ଟ ପ୍ରିଫରେନ୍ସ ଯୋଉଠି ଦବ ସେଇଟାକୁ ତାର ଜିଲ୍ଲା ଭାବେ ଗ୍ରହଣ କରାଯିବ ଆଉ ସେଇଠି ହିଁ ସେ ସିଲେକ୍ସନ ପାଇବ ଆଉ ଫାଷ୍ଟ ପ୍ରିଫରେନ୍ସରେ ଆପଣଙ୍କର ଚୟନ କରାଯିବ। ଆଉ ଏଇ ଜିନିଷଟା କଣ ହବ ନା, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆଜି କଳାହାଣ୍ଡିର କିଛି ଭିଜୁଆଲ ଦେଖେଇବି 16 ମସିହାର, ସେ କଥା ବି କହିବି ଆପଣଙ୍କୁ କଣ ହେଇଥିଲା, ତାପରେ ଲାଷ୍ଟ ଭିଜୁଆଲ ଦେଖେଇବି। ତ ଫାଷ୍ଟ ପ୍ରିଫରେନ୍ସରେ ଆପଣ ଦେବେ ଯେତେବେଳେ କଣ ହବ, ଗତ ବର୍ଷ କଳାହାଣ୍ଡିରେ ଯେତିକି ପୋଷ୍ଟ ଥିଲା ତାର 3 ଗୁଣା ପିଲା ପ୍ରିଫରେନ୍ସରେ, ଫାଷ୍ଟ ପ୍ରିଫରେନ୍ସରେ କଳାହାଣ୍ଡି ଦେଲେ। ଯାହାଫଳରେ କଣ ହେଲା, ଆରଥର ମାର୍କ ସିଲେକ୍ସନ ଥିଲା, ତ କଳାହାଣ୍ଡି ପିଲାମାନଙ୍କର ପରଫର୍ମାନ୍ସ ଆପଣଙ୍କର ଯେତିକି ଥିଲା, ମାର୍କ ଥିଲା, ତ ସେମାନେ ପାଇଲେ, 65-70 ଜଣ ପାଇଛନ୍ତି, କିନ୍ତୁ 300 ସମଥିଙ୍ଗ ପୋଷ୍ଟ ଥିଲା। 300 ପୋଷ୍ଟରୁ ଆପଣଙ୍କର 4 ଭାଗ ପିଲା ପଦା ଡିଷ୍ଟ୍ରିକ୍ଟ ପିଲା ନେଇଗଲେ, ଗୋଟେ ଭାଗ ପିଲା ନିଜ ଡିଷ୍ଟ୍ରିକ୍ଟ ପିଲା ପାଇଲେ, ଅନ୍ୟ ପିଲା ପାଇପାରିଲେ ନାହିଁ। ସେଥିପାଇଁ ସେମାନେ ଆନ୍ଦୋଳନ କଲେ, ଭେରିଫିକେସନ କରେଇଦେଲେନି, ଡାଇରେକ୍ଟ ଆଗରେ ବସିଲେ, ପିଲାଙ୍କୁ ମାରି ଗୋଡେଇଲେ, ତାଙ୍କ ଗାର୍ଡିଆନ ଆସି ପହଞ୍ଚିଲେ, ପୋଲିସ ବି ଆସିଲା, ପୋଲିସ ସମ୍ମୁଖରେ ପିଲାଙ୍କ ସାର୍ଟିଫିକେଟ ବି ଚିରି ଦେଲେ। ତ ପିଲାମାନେ ପଳେଇ ଆସିଲେ ଭୁବନେଶ୍ୱର, ଓସେପା ପଳେଇ ଆସିଲେ, ଓସେପାରେ ବସିଲେ ତା ପରଦିନ ଆସି। ତ ତାପରେ ତାଙ୍କର ଆରେଞ୍ଜମେଣ୍ଟ କରାଗଲା, ସପ୍ତାହ ଭିତରେ ଖୋର୍ଦ୍ଧାରେ ଭେରିଫିକେସନ ହେଲା, ଜଏନିଂ ହେଲା। ତ ଆମେ ଯଦି ବର୍ତ୍ତମାନ ସେଥିପାଇଁ ତ ଡିମାଣ୍ଡ କରାଯାଉଛି ଆପଣଙ୍କର ଓସେପା ଆସନ୍ତୁ ଆପଣ, ଯେ ଗୋଟେ uniform selection, centralise selection system ଯେତେବେଳେ କରାଯିବ, ସେତେବେଳେ ଅଲ୍ ଓଭର ଷ୍ଟେଟରେ ଯେଉଁମାନେ ଟପ୍ 20,000 ର୍ୟାଙ୍କରେ ଆସିବେ ସେମାନେ ଜବ୍ ପାଇବେ, କିଛି ଏତେ ସମସ୍ୟା ନାହିଁ। କିନ୍ତୁ ସମସ୍ୟା ସେତେବେଳେ ସୃଷ୍ଟି ହେବ ଯେତେବେଳେ ଆପଣଙ୍କର ପୂର୍ବ ସିଲେକ୍ସନ ପ୍ରୋସେସ ଫଲୋ କରାଯିବ। ସମସ୍ୟା କ'ଣ ହବ? ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସିଲେକ୍ସନ ପ୍ରିଫରେନ୍ସ ଆପଣ ପେପର 1, ପେପର 2 ଯେଉଁମାନେ ବୋଥ ଆପ୍ଲାଏ କରିବେ, ସେମାନେ ଫାର୍ଷ୍ଟ ପ୍ରିଫରେନ୍ସ ଯାହା ଦେବେ, ସେକେଣ୍ଡ ପ୍ରିଫରେନ୍ସ ସେଇ ଡିଷ୍ଟ୍ରିକ୍ଟ ଦେବେ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଦେଇପାରିବେନି। ତ କାହିଁକିନା ଏକ୍ଜାମ ଆପଣଙ୍କର ସେମ୍ ଡେଟ୍ରେ ହେଇପାରେ ଆଉ ଲେଖା ବି ହେଇ ସେ କଥା ଆଡଭର୍ଟାଇଜମେଣ୍ଟରେ। ତେବେ ଆପଣ ସେମ୍ ଡିଷ୍ଟ୍ରିକ୍ଟ ଦେବେ, ସେତେବେଳେ ଏକ୍ଜାମ ଦେବାକୁ ସେଇ ଡିଷ୍ଟ୍ରିକ୍ଟ ଯିବେ ନା, ଆପଣ ତ ନିଜ ଡିଷ୍ଟ୍ରିକ୍ଟ ଏକ୍ଜାମ ଦେବେନି। ତେଣୁ ସେ ଡିଷ୍ଟ୍ରିକ୍ଟ ଏକ୍ଜାମ କଲେ ଏକ୍ଜାମରେ ପ୍ରୋବ୍ଲେମ ହବ, ବାଡ଼ିଆ ବାଡ଼ି ପୁଣି ଚାଲିବ। ଏଇଟା ଶିକ୍ଷିତ ସମାଜ କାର୍ଯ୍ୟ ନୁହେଁ, କିନ୍ତୁ ହଁ, ସ୍ୱାର୍ଥ ଦୃଷ୍ଟିରୁ ଏଇ ଜିନିଷ ହବ। ଆଗାମୀ ଦିନ, ବିଗତ ଦିନ ହେଇଥିଲା, ପିଲାମାନେ ଏ ନେଇ ଆଭାସ ବି ଦେଇ ସାରିଲେଣି, କିନ୍ତୁ ତାକୁ ବି ପିଲା ଡରିବେନି, ଯିବେ, କାହିଁକିନା କ୍ୟାରିୟର କଥା, ତ ଆଇନ ବ୍ୟବସ୍ଥା ଅଛି। କିନ୍ତୁ ତାପରେ ପୁଣି କାଉନସିଲିଂ ହବ, ସାର୍ଟିଫିକେଟ ଭେରିଫିକେସନ ହବ, ସେ ସବୁରେ ସମସ୍ୟା ହବ, କିନ୍ତୁ କିଛି ଲାଭ ନାହିଁ। ଆଜିର ଯୁଗରେ ଆଇନ ବ୍ୟବସ୍ଥା ଭିତରେ ଆପଣ କାହାକୁ ଅଟକେଇ ପାରିବେନି। ଓଡ଼ିଶାଟା ଆପଣଙ୍କର ଜିଲ୍ଲା ଭିତ୍ତିକ ଭିତରେ ଭାଗ ନୁହେଁ। ଓଡ଼ିଶାଟା ମୋର, ଓଡ଼ିଶାଟା ରାମର, ଓଡ଼ିଶାଟା ଦାମର, ଓଡ଼ିଶାଟା ଶ୍ୟାମର।
ତେଣୁ କଥା ହେଉଛି, ଆମେ କାହାକୁ କୋଉଠି ଯଦି ଅଟକେଇ ନ ପାରିବା, ତାହେଲେ ଆମେ କାହିଁକି ନ କରିବା? ଜିଲ୍ଲା ଭିତ୍ତିକ ସିଲେକ୍ସନ ନ କରି ରାଜ୍ୟ ଭିତ୍ତିକ ସିଲେକ୍ସନ କରନ୍ତୁ। ତେଣିକି ମୋର ପରଫର୍ମାନ୍ସ ଅନୁସାରେ 20,000 ପିଲାଙ୍କ ଭିତରେ ମୁଁ ଆସିବି ଆଣ୍ଡ ମୁଁ ଯୋଉଠି ପାଇବି। ତ ଏଇ ଡିମାଣ୍ଡକୁ ନେଇକି ଆସନ୍ତାକାଲି ଓସେପା ଯାଉଛନ୍ତି ସବୁ ପିଲାମାନେ, ଆପଣ ବି ଯୋଗ ଦିଅନ୍ତୁ, ଏତିକି ଅନୁରୋଧ ରହିବ। ଏବଂ ମୁଁ କଳାହାଣ୍ଡିର କିଛି ଭିଜୁଆଲ ଦେଖେଇଦେବି ଆପଣଙ୍କର 16 ମସିହାରେ, ଆପଣ ଦେଖିନେବେ। ଆଉ ଗୋଟେ କଥା, ନିଜ ନିଜ ଭିତରେ କଳିକଜିଆ କରନ୍ତୁନି। ଷ୍ଟେଟ୍ ସିଲେକ୍ସନ ଆପଣ ଯଦି ବହୁ ମାତ୍ରାରେ ସପୋର୍ଟ କରିବେ, ଓସେପା ଯିବେ କାଲି, ହୁଏତ ସେଣ୍ଟ୍ରାଲାଇଜ ସିଲେକ୍ସନ ହେଇପାରେ। ହେଇଗଲେ ସମସ୍ତେ ଉପକୃତ ହେବେ। ଯଦି ନ ହେଉଛି, ଯିଏ ଯୋଉଠି ମନ ଇଚ୍ଛା ଆପ୍ଲାଏ କରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଯେ ଅଲଗା ନିଯୁକ୍ତିରେ ଏତେ ସମସ୍ୟା ହୁଏନି, ପ୍ରାଥମିକ ନିଯୁକ୍ତିରେ ବହୁତ ପିଲାଙ୍କ ବହୁତ ସମସ୍ୟା ହୁଏ। ଆଉ ବହୁତ ଆଗକୁ ଆପଣଙ୍କର ଟକ୍କର, ମାନେ କାଟେ କା ଟକ୍କର ତ ଆପଣ ଯୋଉଟା କହନ୍ତି, ସେଟାକୁ ଫେସ୍ କରିବାକୁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଠିକ ଅଛି। ତେଣୁ କଥା ହେଉଛି, ବର୍ତ୍ତମାନ ମାନେ ପ୍ରସ୍ତୁତି ଉପରେ ଧ୍ୟାନ ଦେବେ। ଆସନ୍ତାକାଲି ଓସେପାରୁ ଆସିଲା ପରେ ଆଉ କିଛି କାମ ନାହିଁ, ପ୍ରସ୍ତୁତି ଉପରେ ଧ୍ୟାନ ଦେବେ। ପ୍ରସ୍ତୁତି ପାଇଁ ଆପଣ ବୁକ୍ ଯଦି ଚାହୁଁଛନ୍ତି, ଆପଣ ଆମାଜନ ଫ୍ଲିପକାର୍ଟରୁ ବି ଡିସକାଉଣ୍ଟ ପାଇବେନି, ଲୋକାଲ ମାର୍କେଟରୁ ବି 35% ଡିସକାଉଣ୍ଟ ପାଇବେନି। ଆମ ଭିଡ଼ିଓ ଡେସ୍କ୍ରିପସନ୍ ଯିବେ, ଜେଟି ହଉ, ହାଇସ୍କୁଲ ହଉ, ଓଟେଟ୍ ହଉ, ଓଏସ୍ଏସ୍ ହଉ, ସବୁର ବୁକ୍ 35% ଡିସକାଉଣ୍ଟ ଆପଣ ପାଇଯିବେ। ଆପଣ ଅର୍ଡ଼ର କରିପାରିବେ। ଆଣ୍ଡ ଯଦି କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେଇପାରିବେ, ହ୍ୱାଟ୍ସଆପ୍ କରିପାରିବେ। ବର୍ତ୍ତମାନ ଦେଖିନେବା କ'ଣ ରହିଛି ଆପଣଙ୍କର ସେଇ ଭିଜୁଆଲ କଳାହାଣ୍ଡିର 16 ମସିହାରେ ଥିଲା। ତା ନିର୍ଯାସ ତ ମୁଁ କହିସାରିଛି। ଓସେପାର ପିଲାମାନେ ଆସିଲେ, ଭେରିଫିକେସନ୍ କଲେ ଆଣ୍ଡ ସେ ଡିଷ୍ଟ୍ରିକ୍ଟରେ ଜଏନିଂ କଲେ। ଚାଲନ୍ତୁ ଦେଖିନେବା।
ସହାୟକ ନିଯୁକ୍ତି ପାଇଁ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାରେ ପ୍ରଥମେ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଦେବା ପାଇଁ ଦାବି କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। 26 ନମ୍ବର ଜାତୀୟ ରାଜପଥ ଉପରେ କର୍ମୀମାନେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ ଗାଡ଼ି ମୋଟର ସବୁ ଅଟକି ରହିଛି। ସୁରକ୍ଷାକୁ ଆଖି ଆଗରେ ରଖି ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ତ ଏଇଟା ଦେଖନ୍ତୁ, ଏଇଟା ରହିଛି ଡାଏଟ୍ ଭବାନୀପାଟଣା ପରିସର। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେଦିନ ଚିତ୍ର। ତ ବହୁ କଷ୍ଟରେ ଏ ଭିଜୁଆଲ୍ ମିଳିଲା। ତ ଆପଣ ଦେଖିପାରିବେ ଡାଏଟ୍ ଭବାନୀପାଟଣା ପରିସରରେ କେତେ ପିଲା ଆପଣଙ୍କର ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ପିଲାମାନେ ଯାଇଥିଲେ, ସେମାନେ ଏକାଠି ହେଇଥିଲେ। ଏବଂ ଡାଏଟ୍ ଭବାନୀପାଟଣା ମାନେ ସେଣ୍ଟର ପାଖରେ ମୁଁ ପର୍ଟିକୁଲାର ସିଚୁଏସନ୍ କହୁଛି, ସେଠି ତାଲା ପକାଇ ଦିଆଯାଇଥିଲା। ପ୍ରିନ୍ସିପାଲ ମନା କଲେ ଭେରିଫିକେସନ୍ କରିବା ପାଇଁ, ପୋଲିସ ବି ସହଯୋଗ କଲାନି, ଯାହାଫଳରେ ଅନ୍ୟ ଡିଷ୍ଟ୍ରିକ୍ଟ ପିଲା ଫେରିକି ଆସିଥିଲେ।
ମାର ଖାବାଲି ଗାଡ଼ି, ମୁଇଁ ମାର ଖାବାଲି ଗାଡ଼ି, ମୁଇଁ ମାର ଖାବାଲି ଗାଡ଼ି। 2 ବଜେ ତକ କୌଣସି ପିଲା ଭେରିଫିକେସନ ନାଇଁ କର। କଳାହାଣ୍ଡି କୌଣସି ପିଲା ନାଇଁ ଯିବ, 2 ବଜେ ପରେ ଯିବ। ଖୋଲା ଚାଲ।
ଆରେ ଦେଖ ନା, ଆରେ କିଏ କିଏ ଅଛନ୍ତି କହ? କିଏ କିଏ ଅଛନ୍ତି ବାହାରିଆ? ବାହାରିଆ କିଏ କିଏ ଅଛନ୍ ଆଗେ? Please, please.
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନିନିଅ, ମାନିନିଅ, ମାନିନିଅ। ହକର ଲଢ଼େଇ, ହକର ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହକର ଲଢ଼େଇ, ହକର ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଅଧିକାର ଆମଠୁ କିଏ ଛଡ଼େଇ ପାରିବ ନାହିଁ, ପାରିବ ନାହିଁ, ପାରିବ ନାହିଁ। ଆମର ଅଧିକାର ଆମଠୁ କିଏ ଛଡ଼େଇ ପାରିବ ନାହିଁ, ପାରିବ ନାହିଁ, ପାରିବ ନାହିଁ। ପୁଲିସ ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆମର ଅଧିକାର, ଆମର ଅଧିକାର, ଆମର ଦାବି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାହାଣ୍ଡି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଆମର ଦାବି, ଆମର ସରକାର ଆମର କଥା ମାନି ନିଅ, ମାନି ନିଅ, ମାନି ନିଅ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାହାଣ୍ଡିବାସୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗିରଫକୁ କଳାହାଣ୍ଡିବାସୀ ଡରେ ନାହିଁ।